ମୁଣ୍ଡଟା ଟାଣ। ଆସିବୁ ନା ଆସିବୁନୁ? ନାଇଁ, ତୁ ପଡ଼। ଆସିବୁ ନା ଆସିବୁନୁ କହ। ଆସିବୁ ନା ଆସିବୁନୁ? ଆସିବୁ ନା ଆସିବୁନୁ? ଜରି ଖୋଜି ପାରୁନା କଣ ତମେ?
ଥରେ ନାଡ଼ ଛତୁ ଗୋଟା ଗୋଟା ଭାଜି ଦେଇଥିଲି, ଭଲ ଲାଗୁନଥିଲା?
ଏଠି ବାଛି କାଟିଲା ବେଳକୁ ସଣ୍ଡା ମଙ୍ଗଳ ଦିଅ, ମୁଁ ଧୋଇ ଦେଇକି।
ଦେଖୁନା କି କଥା, ମୁଁ ଜାଣିନଥିଲି ଏମିତି ଭାଗ୍ୟ ମୋର ପଡ଼ିବ ବୋଲି।
ମାନେ?
ଏ ମୁଁ ଜାଣିନଥିଲି ଆକ୍ଚୁଆଲି, ସତ କଥା ଦିଦି। ମାନେ ଏମିତିଆ ଭାଗ୍ୟ ମୋର ପଡ଼ିବ ବୋଲି ହେଲା ଏତେ ମାନେ ଇଏ
ଦେଖିବି, ଅଛି ଗୋଟେ ଆଖି।
ପୁପି ଲୋ, ଏ ପୁପି।
ମାଡ଼ଟା ଆଗ କାହା ପିଠିରେ ବସିବ କହିଲ?
କାହା ପିଠିରେ? ମୋ ପିଠିରେ କାଇଁ ବସିବ?
ମୁଁ କଣ କହିଲିନି ନା କହିଲିନି? ଯାହା ପିଠିରେ ବସିବ ସେ ଠିକ ଜାଣିଛି।
ମାନେ ଏବେ ବର୍ତ୍ତମାନ ଛତୁଟି ହବ ପଖାଳ।
ତମେ ଏତେ ଲେଟ୍ କାଇଁ କରୁଛ? ସାଙ୍ଗେ ସାଙ୍ଗେ ହବ।
ନାଇଁ, ସେମିତି ହବନି, କୁଟା ରହୁଛି।
ଗୋଟେ ଆଇଲ ଇଏ, ନହେଲେ ମୁଁ କାଟେ ବସିକି। ଏ ଜବର ଲେଟ୍ ହଉଛି।
ଛତୁଟି ହବ, ତା ସାଙ୍ଗେ ପଖାଳ ଭାତ 3 ଦିନର ଅଛି। ଭାଇ ଖାଇବେ।
2500 କିଲୋମିଟର ଏଇନା ବର୍ତ୍ତମାନ ଯିବି ତ।
ଅଳେଇ ନା 70।
ସେ ସବୁ ବଡ଼ ବଡ଼ ହେଇଯିବ ଗଲା। ଆଉ ବର୍ତ୍ତମାନ ଆମର ଆଜି ରୋଷେଇ ଦାୟିତ୍ୱଟି ମୋର ଅଛି, କାହିଁକି
ଶୀତ ହଉଛି।
ଶୀତ ହଉଛି ପ୍ରବଳ ଜୋରେ।
ନା ଯେହେତୁ ଆମର ଜଣେ ଅତି ଭଲ ସାଙ୍ଗ ଜଣେ ଆସିଛନ୍ତି ଢେଙ୍କାନାଳରୁ। ଆଉ ଆଜି ମାନୁ ମନା କରିଦେଲା, କହିଲା ସେ ମୋର ରାଗିଛି ତୁମ ଉପରେ, କହିଲା ମୁଁ ରୋଷେଇବାସ କରିବିନି ଆଉ କି ଆଉ ସେଥିପାଇଁ ମୁଁ ଆଜି ବାଇଗଣ ଛାଣିଲି, ଛତୁଟାକୁ କଷିବି।
ତମ ଘରେ ତ ଯୋଉ ଶୀତ ତମ ଘରେ ଏତେ ଶୀତ କଣ ପାଇଁ କରୁଛି ମତେ ଫାଷ୍ଟ କହିଲ?
3 ଦିନର ପଖାଳ ଅଛି, ବିପିନ ଭାଇ
ଏଇ 15 ଥର ଖାଲି ଗୋଟିଏ କଥା।
କେତେ ଥର କହୁଛ 3 ଦିନର ପଖାଳ କଣ?
ମୁଁ ବି ସେଇ କଥାଟା କହିବାକୁ
ଆରେ ଆମେ 3 ଦିନର ପଖାଳ ଖାଉଛେ ନା।
ଖାଉଛ ଲୋକ ଥରେ ଅଧେ କହିବ ନା।
ଲୋକମାନେ ମତେ କଣ କହିବେ?
କୁଣିଆ ଘରେ ଆସି 3 ଦିନର ପଖାଳ ଖାଉଛ।
ମାନୁ ତ ରାଗିଛି, ମନା କରିଦେଲା, କହିଲା ମୋର ଜନ୍ମଦିନ ଆଜି, ମାନେ ମୁଁ ତା ଜନ୍ମଦିନ ପାଇଁ।
ଏଟା ଆଜି ଗୋଟେ ଦିନ ପାଇଁ ଷ୍ଟ୍ରାଇକ୍ ନା ପୁରା ଆର ବର୍ଷ ଜନ୍ମଦିନ ଷ୍ଟ୍ରାଇକ୍?
ବର୍ତ୍ତମାନ ଛତୁ ମସଲାଟା, ଛତୁ କଷା। ଦେଖିବା ଆସୁନା ନାହିଁ। ଭଲ ହେଲେ ଆମକୁ ଭଲ ଲାଗିବ, ଖରାପ ହେଲେ ବି ଆମକୁ ଭଲ ଲାଗିବ। ଟିକେ ଲୁଣ ଟିକେ ପକେଇଦେଲେ ଅଳ୍ପ ସିଝିଯିବ।
ଆଉ ତରକାରୀ ସରୁନି, ମତେ ଭୋକ ଲାଗିଲାଣି ପୁରା। ରୋଷେଇଆ ପିଡୁନ।
ମସଲାଟା ସିନା ଛତୁ ପାଇଁ ଏଇଟା ପୁରା ସ୍ପେଶାଲ ହଉଛି ଏଇଟା। ଏଇଟା ଜନ୍ମଦିନରେ କାଲି ତମକୁ କିଛି ମୁଁ ଦେଇପାରିଲିନି ଉପହାର, ଯୋଉଟାକି ଆଜି ଛତୁ କରି ତମକୁ କହିବି। ଆଉ
ଭାବି ଭାବି କହୁଛ।
ଖାଇବା ଲୋକ
ଭାବି ଭାବି କହୁଛନ୍ତି କଣ କଣ ଉପହାର ଦେବେ।
ଉପହାର କିଛି ନାହିଁ।
ଗୀତ ବଜେଇ ଦେଇକି ଦେଖିବ, କପିରାଇଟ୍ ଲାଗିଯିବ।
ଛତୁ ମସଲାଟା କେମିତି ଦେଖିଛ ନା, ଅଲଗା ପ୍ରକାର ଡିସ୍ ପୁରା।
ପକା।
କ'ଣ ଦେଖୁଛ କଣ କହିଲ ଟିକେ ଦେଖେଇଲା। ମୁଁ ଦେଖୁଛି ମାନେ 24 ଘଣ୍ଟାରେ ତୁମେ ବୋଧେ 15 ଘଣ୍ଟା ମୋବାଇଲ ଚଲାଉଛ। ଓ ଅଗାଧୁଆ ଲୋକ।
ୟେସ୍।
ଗାଧେଇବନି ତମେ? ଗାଧେଇବନି? ଏଇଟା ଅସନା ଲୋକମାନେ ନୁହେଁ, ମାନେ ଗାଧଉନାହାନ୍ତି, ଯୋଉ ଖରା ଦିନ ଗାଧଉନାହାନ୍ତି, ଧୋଇ ପଡ଼ିଗଲେ।
ଏ ଉପା ମାଛ ପିମ୍ପୁଡ଼ି ଖାଲି ଚାରିଆଡ଼େ ପିମ୍ପୁଡ଼ି।
ଗାଧଉନ ବୋଲି ତମ ଡ୍ରେସରେ ପିମ୍ପୁଡ଼ି ହଉଛନ୍ତି।
ଚାଉଳ ଚଳିବ, ହେଟା ମୁଁ ବସିକି।
ତ ବର୍ତ୍ତମାନ ଆମେ ଖାଇବା ପଖାଳ।
ସବୁ ଭଲ ତ?
ଆଜ୍ଞା।
ମୁଁ ଆଜି ଆସିକିନା ପହଞ୍ଚୁଛି ଆଉ।
3 ଦିନର ପଖାଳ ଖାଇକି ଯିବ, ରହିଥିଲେ ଗରମ ଖାଇଥାନ୍ତ। ଏଇଟା 3 ଦିନର ପଖାଳ। କାଲି ଆମର ରୋଷେଇ ହେଇନି, ଅରୁଆ ହେଇଥିଲା। ତୁମେ ବି ସେଇଆ ଖାଇବ ଚାହୁଁଛ କ'ଣ? ଚାଲ ବସ, ଚାଲ ତା
ଗୋଟେ ଲୋକ ଆମକୁ ଧମକ ଦେଇକି ଖାଇବାକୁ ଦଉଛନ୍ତି। କିଛି ଧମକ ଦେଇକି କିଡନାପ କରନ୍ତି, ଧମକ ଦେଇକି ପଇସା ଲୁଟନ୍ତି, ଧମକ ଦେଇକି ଚୋରି ଚକା କରନ୍ତି, ସେ ଧମକ ଦେଇକି ଖାଇବାକୁ ଦଉଛନ୍ତି।
ହୁଁ?
କାହିଁକି ନା ଏଇଥିପାଇଁ ସତରେ ଚିକେନ ମସଲା ପକେଇ ଦେଇଛ।
ନା।
ଆଉ କଣ?
ଚିକେନ ମସଲା।
ଆମେ ସେମିତି ଫର୍ଜରୀ କରୁନା ତୁମ ଭଳିଆ, ନା କ'ଣ ମାନୁ କହିଦିଅ।
ହଁ, ତମେ କରୁଥିବ କି ଡୁଡୁ ଡୁଡୁ?
ହେଇପାରିବନି।
ଛତୁ ମୁଁ କାଟିଥିଲି, ଏତେ ଛତୁ ମୁଁ କାଟିଥିଲି, କିନ୍ତୁ ମୋ ଆଗକୁ ଆସିଛି।
ପ୍ରଭୁ ଜଗତର ଜଗନ୍ନାଥ ହେ।
ଏଇଟା ବସିଛନ୍ତି।
ମୁଁ ଜଗନ୍ନାଥଙ୍କ କଥା କହୁଛି।
ଧଣିଆ ପତ୍ର ଦିଅ।
ଧନିଆ ପତ୍ର।
ଯୋଉ ଦୀପ୍ତି।
ଛତୁ କେମିତି?
ଲାଗୁଛି ଛତୁଟା ମତେ କୁହ।
କଞ୍ଚା ଛତୁ।
ତୁମେ ଯୋଉ ଥରକ ଆସ, ନାନୀ କରିକି ଦିଏ, ତମେ ଖାଇକି ଯାଅ।
ଆଉ ମୁଁ ଛତୁ ଜମା ରାନ୍ଧିନି।
ଚିକେନ ଭଳିଆ ଲାଗୁଛି, ଭଲ ଲାଗୁଛି।
ଭଲ ଜିନିଷ ରାନ୍ଧୁଛ ନା?
ଚାଉଳିଆ ହଉଛି ମାନେ ତମେ ପଚାରିଲ ଛତୁଟା କେମିତି ହେଇଛି, କହୁଛି ଚାଖଣା ପାଇଁ ଭଲ।
ମାନେ ସତ କଥାଟା କହିଲେ ଅସୁବିଧା କଣ ଅଛି?
ଆଉ ଚାବି।
ଫରେନରୁ
ହଁ ଦିଦି, ନମସ୍କାର, ଆମେ ବର୍ତ୍ତମାନ ଆସୁଛୁ। ଜୟ ଜଗନ୍ନାଥ।
ଦେଖିବା ମୁଣ୍ଡଟା।
ବେଲୁନଟା ଫାଟିଲାନି, କିନ୍ତୁ ତମ ହାତ ବାଜି। ତଡୁଛ ମତେ, ତମେ ନିଜେ ନିଜକୁ ଟର୍ଚର କରୁଛ।
ତ କାଲି ଆମ ଘରେ ବହୁତ ଲୋକ ଥିଲେ। କାଲି ମାନୁର ଜନ୍ମଦିନ ହେଇଥିଲା। ଆଜି ପୁରା ଘର ଫାଙ୍କା।
ମାନୁ ତାଙ୍କର ମୁଢ଼ି ଡବା ବସି ଗୋଡ଼ କୁଣ୍ଡି ହେଉଛି।
ହଁ, ମଶା କାମୁଡୁଛି।
ମାନୁ ତାଙ୍କର ମୁଢ଼ି ଡବା ଧରିକି ଆସିଲେ, ଏବେ ଚାହା ମୁଢ଼ି ଖାଇବେ। ବୋଉ ତାଙ୍କର ଏଠି ଚାହା କଷା। ପୁପି, କ'ଣ ହେଇଛି? ଏଠିକି ଆସିଲା।
ଆମା ଆସ ଆସ, ଚା ଖାଇବା।
ସେ ତ ରାଗି ଯାଇଛି, ସେ ଆସିବ ନା ଆଉ। କହିବା କଥା କାଲି କରେଣ୍ଟଟା ଲାଗିଗଲା, ମୁଁ ପାଣି ଛାଟି ଦେଇଥାନ୍ତି।
ବା, କଣ ହେଇଛି?
ଟେକି ଆଣିବି, ଟେକି ନେବି। ଚାଲ ଚାଲ। ଆ ମୋ ଝିଅ ପା, ଆଲୋ ଆ ଆଲୋ ମୋ ସୁନାଟା ଆ କହୁଛି, ନହେଲେ ଆସିବୁ ନା ଆସିବୁନୁ? ନାଇଁ, ତୁ ପଡ଼। ଆସିବୁ ନା ଆସିବୁନୁ କହ। ଆସିବୁ ନା ଆସିବୁନୁ? ଆସିବୁ ନା ଆସିବୁନୁ? ଆ ଚାଲ ଚାଲ ଉଠ। ବୋଉ, ତ ଗରମ ପାଣି ପିଆ, ପିଆ ତ ଗରମ ପାଣି ପିଆ, ପିଆ ତ ଗରମ ପାଣି ପିଆ, ପିଆ ତ ଗରମ ପାଣି। ମାନେ 1, 2, 3, 4। ହେଇଲୋ, ମୋ ଝିଅ ବସି ଖାଇଲାଣି ଭାତକୁ ଆମ୍ବ। ମତେ ଟିକେ ଖୋଇଦେଲ ମା। ଚିଙ୍ଗାଣି ବହୁଛି ନାକରୁ।
ଥଣ୍ଡା ଟିକେ କମି ଯାଇଛି, ଛାଁ ଛାଁ ନାଇଁ, ଟିକେ କମି ଯାଇଛି। ଔଷଧ ଖାଇନି।
କମି ତ ରାତିରେ ଖିଆ ହବ ଆଳୁ ଚକଟା, ଆମ୍ବ, ଆଉ କ'ଣ ଆଜି ପଖାଳ ନା ଗରମ ବା?
ଔଷଧ ଖାଇନି, କମି ଯାଇଛି। ପଖାଳ, ପଖାଳ।
ପଖାଳ। ଆମ୍ବଟା ତ ଧଳା କ'ଣ ଦେଖାଯାଉଛି? କାଟିଲ, ଛୋଟିଆ କରି ଖଣ୍ଡେ ଦେଲ ଖାଇବା। ଆଇସ୍କ୍ରିମ୍ ଆସିଥିଲା କି? ମତେ ଟିକେ ଦେଲୁ ଭାଇ। ଏ ଡ୍ରମ। ଠାକୁରାଣୀ ହେଇଯାଇଛି। ଠାକୁରାଣୀ ମଙ୍ଗଳା ମା। ବାଇଗଣ ଗୁଡ଼ାକ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ବର୍ତ୍ତମାନ ଆମର ଏବେ ଖିଆପିଆ ହେବା ପାଇଁ ସବୁ ଚାଲିଛି ଯୋଗାଡ଼ ଯନ୍ତ୍ର। ପୁପି, ସେ କାଳିକି ଗୋଡେଇକି ବାଡ଼େଇଲୁ, ଗୋଡେଇକି ବାଡ଼ା, ଗୋଡେଇକି ବାଡ଼ା ପୁରା। କ'ଣ ସେଟା? ବାଇଗଣଟା। ତ ବର୍ତ୍ତମାନ ଆମର ଏବେ ଖିଆପିଆ ହେବ। ଆଉ ପୁରା ଖରା ଦିନ ଯେହେତୁ ଚାଲିଛି, ଏଇଟା ପୁରା ଖରା ଦିନେ ପ୍ରାୟ ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କର ପୁରା ଫେଭରାଇଟ୍ ଜିନିଷ ସେ ହେଲା ପଖାଳ। ତା ସାଙ୍ଗକୁ ଯେକୌଣସି ଜିନିଷ ହେଉନା କାହିଁ, କିନ୍ତୁ ପଖାଳଟା ପୁରା ମୁଖ୍ୟତଃ ଜିନିଷ ପଖାଳ ଖାଇବା ପାଇଁ। ତ ଆଜି ବହୁତ ଜୋର ଆଜି ଖରା, ତା ସାଙ୍ଗକୁ ଆଜି ଗୁଳୁଗୁଳି ବି ବହୁତ ଜୋର ଆଜି ହେଇଛି। ତ ଆମର ସବୁ ଘରେ ସମସ୍ତେ କବାଟ ଦେଇ ଶୋଇ ପଡ଼ିଛନ୍ତି। ମୁଁ ତ ନଥିଲି, 2ଟା ବେଳଠାରୁ ଯାଇଥିଲି ଗୋଟେ କାମରେ। କାମରେ କ'ଣ, ଆମ ଗାଁ ଛକରେ ବସିଥିଲି, ସେଠି ବଢ଼ିଆ ପବନ ଦେଉଛି, ସେଠି ଶୋଇପଡ଼ିଥିଲି। ଆଉ ଦେଖନ୍ତୁ, ପୁରା କବାଟ ସିଲ୍ ଫିଟା। ଆମର ଏଇଟା ମାନେ ଏଇଟା ଯେଉଁ ଇଏ ସାଇରନ୍ଟା, କଲିଂ ବେଲ୍ ଘରର। ଇଏ ମୋ ଝିଅ। ଆମ ଘରର ଏଇଟା ହେଲା କଲିଂ ବେଲ୍। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। କବାଟ ଦେଇଦେବା, କାହିଁକିନା ଆମ ବିରାଡ଼ି ଛୁଆ ପଳେଇବେ ପଦାକୁ। ପାଞ୍ଚଟା ବିରାଡ଼ି ଛୁଆ ଯଦି ଗୋଟେ ପଦାକୁ ପଳେଇଯିବ, ସମସ୍ତଙ୍କର ମୁଣ୍ଡ ପୁରା ଖରାପ ହେଇଯିବ। କ'ଣ ଖାଉଛ ସବୁ?
ତୁ କୁଆଡ଼େ ଯାଇଥିଲୁ?
ମୁଁ ହଁ, ସିଆଡ଼େ ଯାଇଥିଲି ଆଉ।
ହଁ।
ନିଅ।
ପିଲା ଘରେ ନ ଶୋଇକି କୁଆଡ଼େ ଖରାପ।
ନିଅ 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 ସୁନପାପୁଡ଼ି।
ମାନେ ପୁରା ଡାକ୍ତରର ବୁଦ୍ଧି, ମାନେ ଖରାରେ ବୁଲିଲେ ବି ତୋର କିଛି ହବନି।
ଘମିର ହବନି।
ନହେଲେ ମୁଁ ଖାଇଦେବି ନହେଲେ।
ଆଉ ତୁମେ କଣ ଖାଇନ କି ରଖିଛ?
ଖାଇନି ବା।
ଆରମ୍ଭ ହଉଛି।
ଏତିକି ଖାଇସାରିଲାଣି ଆଉ।
ଆଉ ବୋଉଙ୍କୁ ଦିଅ।
ତୁମେ ଜମା ଖାଇନ? ତମ ମୁଣ୍ଡ ଛୁଇଁ କହିଲ।
ହଁ।
କହୁଛି କାହିଁକି ବା, ନିଅ।
ତୁମ ମୁଣ୍ଡ ଛୁଇଁ କହିଲ।
ଖାଇନି।
ଖାଇନ ଯଦି ମୁଣ୍ଡ ଛୁଇଁ କୁହ।
କଣ ମୁଁ ଧରିଛି ହାତରେ, ତୁମେ ନିଅ ନିଅ।
ମୁଁ ଏବେ ଖାଇବିନି, ପାଟି ମିଠା ହେଇଯିବ।
ନା, ଭଲ ଲାଗୁଛି।
ପାଟିଟା ଭଲ ସୁଆଦିଆ ଅଛି, ମିଠା ହେଇଯିବ। କ'ଣ ଜିନିଷ ସବୁ ଏ ଯୋଉ ମିଳିଥିଲା ଜନ୍ମଦିନରେ? ତା ମାନଙ୍କର ଏତିକ ଜନ୍ମଦିନରେ ଉପହାର ମିଳିଛି। ସୁନପାମ୍ପୁଡ଼ି ବି ମୋତେ ମିଳିଥିଲା।
ମୋ ଲୋଭଟା ବେଶୀ ସୁନପାପୁଡ଼ି।
ସେଇଟା କଣଟା ହେଇଯିବ କଣ? ଏଇଟା ଶାଢ଼ୀ। ପୁରା ନାଲି ଶାଢ଼ୀ। ଏଇଟା କିଏ ଆଣିଥିଲା ଏ ଶାଢ଼ୀ?
ଏଇଟା ଲାଲ ଖଇରା ଶାଢ଼ୀ।
ଲାଲ ଖଇରା ଶାଢ଼ୀ।
ଲୋଭଟା ଆମର ସୁନପାପୁଡ଼ି ଥିଲା, ମୁଁ ତ ଖୋଲି ପାରୁନଥିଲି ବ୍ୟସ୍ତରେ।
ଆକୁ ଖୋଲୁନାହାନ୍ତି, ଦେଖିବା କ'ଣ କ'ଣ ସବୁ ଅଛି।
ଚକୋଲେଟ ଫକଲେଟ ସବୁ ଆଉ।
ଆଚ୍ଛା।
ପାଟିବା କୁଆଡ଼େ ମିଠା ହେଇଯାଉଥିଲା।
ଏମିତି କହିଲେ ସବୁ ଖାଇଦେବେ।
ବାପ ଦେ ବାପା, ବାବୁ ଦେ।
ମାନୁ ବର୍ତ୍ତମାନ ଖୋଲି ପାରୁନାହାନ୍ତି।
ହଁ, ମୁଁ ଖୋଲି।
ଖୋଲୁଛି, ମୋ ଝିଅ ହାତଟା ଭାରି ଭଲ ଲାଗିଲା।
ଆଲୋ।
ନା, ହେଇଗଲା।
ଗାଡ଼ି ତ କଣ କୁଆଡ଼େ ପଳେଇଲାଣି ଉପୁଡ଼ିକି।
କାଟି ଦେଇଛି, ମିଛ କିଏ କୁଆଡ଼େ ଦେଇଛି?
ଶୋଇ ପଡ଼ିଥିଲି, କିଏ କଣ କରିଥିବ ତମକୁ ତ ବିଶ୍ୱାସ ନାହିଁ। ଆଉ ବେଡ଼ ମାରି ଦେଇଥିବ କାଳେ।
ମୁଁ ଯାହା କହିଥିଲି ରାଇଟ୍ କହିଥିଲି, ଦେଖ ଫଟୋଟା।
ଜରି ଖୋଲି ପାରୁନା କ'ଣ ତମେ?
ବର୍ତ୍ତମାନ ଫାଇନାଲ ଜରିଟା ଖୋଲା ହେଇଯାଇଛି।
ତ ଫାଇନାଲି ଜରିଟି ଖୋଲା ହେଇଯାଇଛି, ଦେଖିବା। ଶୁଆ ଶୁଆ ଶାରୀ।
ନା, ମୋ ଶୁଆ ଶାରୀ।
ନା, ଏଇଟା ମେଲ୍ ଫିମେଲ୍, ମାନେ ପୁଅ ଶୁଆ, ଝିଅ ଶାରୀ, ଝିଅ ଶୁଆ।
ବଡ଼ଟା ହେଇଛି।
ହଁ, ଦେଖିଦେବା କଥା, ଲେଖିଦେବା କଥା। ପ୍ରତ୍ୟେକ ପ୍ରାୟ ପକ୍ଷୀମାନଙ୍କର ଫିମେଲ୍ ବଡ଼, ମେଲ୍ ଛୋଟ।
କାଇଁ?
ସେଇଟା ମୁଁ କହିପାରିବିନି।
ସେଟା କଣ ଜାଣି?
ପୁପି, ପିମ୍ପୁଡ଼ି ହେବ ମା।
ଏଇଟା ଟିକେ କାଟିଦବା, ଆମେ ଖୋଲିଦେବୁ ଆଉ।
ଏ ତମେ କାଟିବ, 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 କାଟିବ।
କାଟିବନି କେମିତି ହବ? ଜଗତର ନାଥ କାଳିଆ ଠାକୁର।
ବହୁତ ସୁନ୍ଦର ହେଇଛନ୍ତି ଜଗନ୍ନାଥଙ୍କର ଫଟୋଟି, ଶ୍ରୀ ଜଗନ୍ନାଥ ଲେଖା ହେଇଛନ୍ତି। ବୋଉ, କ'ଣ କହିବେ ଆପଣ? କେମିତି ଲାଗୁଛି ଆପଣଙ୍କୁ ଏଇ ଫଟୋଟି?
ଫଟୋ ଭଲ ହେଇଛି।
ଜଗନ୍ନାଥଙ୍କ ଫଟୋଟି କେମିତି ଲାଗୁଛି?
ଭଲ।
ଭଲ ହେଇଛି। ମୁଣ୍ଡିଆ ମାର। ଏଇଟା ହେଲା ଫଟୋ ଫ୍ରେମ୍, ବହୁତ ସୁନ୍ଦର ହେଇଛି।
ମାନେ?
ତା ଭିତରେ ଗୋଟେ ସୁନ୍ଦର ଝିଅର ଫଟୋଟି ଅଛି। ଖରାଦିନ ପାଇଁ ସେ ସେମିତିଆ ଡ୍ରେସ୍ ପିନ୍ଧିଛି।
ହେଲା।
ହେଇଛି ମାନେ ବହୁତ ବଢ଼ିଆ ହେଇଛି। ସୁନ୍ଦର ହେଇଛନ୍ତି ଆମର ଜଗନ୍ନାଥଙ୍କର ଫଟୋଟି, ବହୁତ ବଢ଼ିଆ ହେଇଛନ୍ତି ଫଟୋ। ଆଉ ମୋ ମନକୁ ପାଇଲା ଭଳିଆ ଜିନିଷଟି। ଆଉ ଏଇଟା ଆମର ମାନୁଙ୍କ ମନକୁ ପାଇଛି।
ସେପଟେ ଭଲ ହେଇଛି।
ବୋଉ, କୁଆଡ଼େ ଗଲ? ଆସ ଶୀଘ୍ର। ଆଉ ପୁପି ମନକୁ ପାଇଛି ଗୋଟେ ସୁନ୍ଦର ଆସିଛି, ତା ଭିତରେ ପଶିକିରି ଡେରି ମିଲ୍କ ଚକୋଲେଟ୍। ଚକୋଲେଟ୍ ତିନି ଚାରି ଖଣ୍ଡେ ମିଳିଛି ପ୍ୟାକେଟ୍। ଆଉ ଗୋଟେ ପ୍ୟାକେଟ୍ରେ ଡେରି ମିଲ୍କ ଚକୋଲେଟ୍ ଅଛି, ପ୍ଲସ୍ ତା ଦେହରେ ଅଛି ଆମର ସୁନପାମ୍ପୁଡ଼ି, ଯେଉଁଟାକି ପୁପି ତାଙ୍କର ଖାଇକି ଛିଙ୍କିଲେଣି। ତ ବର୍ତ୍ତମାନ ପୁପି ଏବେ ଟ୍ୟୁସନ୍ ଯିବେ। ସାର୍ ଆସି ପହଞ୍ଚିଗଲେଣି, ପୁରା କରେକ୍ଟ ଟାଇମ୍ରେ ସାର୍ ଆସିଛନ୍ତି। ଆଉ ଟିକେ ସାର୍ଙ୍କୁ କହିଦେଇଥିଲେ ଟିକେ ଡେରି କରି ଆସିଥିଲେ ହେଇଥାନ୍ତା। ଆପଣ ସେମିତି ବସିବେ ରାତି 7ଟା 8ଟା ଯାଏଁ ବସିବେ, ଆଉ ଉଠିବେନି? ଆପଣ କ'ଣ କହିବେ, ଆଉ ଜନ୍ମଦିନରେ ଯେଉଁ ଜିନିଷ ସବୁ ହେଲା, ଆପଣ କେତେ ଖୁସି ଅଛନ୍ତି? ହୁଁ? ବହୁତ ଖୁସି। ତ ମାନେ କହିଲେ ବହୁତ ଖୁସି ଅଛନ୍ତି। ଆଉ ବୋଉ କେତେ ଖୁସି ଅଛନ୍ତି ପଚାରିବା। ବୋଉ, ଆପଣ କେତେ ଖୁସି ଅଛନ୍ତି?
ଖୁସି ଅଛି।
ପୁରୀ କ୍ଷୀରି ଖାଇଲ, ମିଠା ଖାଇଲ, ଆଉ କ'ଣ? ତା ସାଙ୍ଗକୁ ଯିଏ ଯେଉଁ ସାଙ୍ଗସାଥି ଯେଉଁମାନେ ସବୁ ଜିନିଷ ଯାହା ଆଣିଥିଲେ ସବୁ ତ ଖାଇଲେ, ଆଉ କ'ଣ ଖୁସି ନା ଆଉ କ'ଣ ଦୁଃଖ?
ହଁ, ଖାଇବା ଜିନିଷ ଖାଇବା।
ତା ଦେହରେ ତ 70% ଏକୁଟିଆ ମାନୁ ଖାଇଛି, ଆଉ 25% ମାନେ 30% ଆମେ ସମସ୍ତେ, ଏମିତି ଯେଉଁମାନେ ବି ଆସିଥିଲେ ସେମାନଙ୍କୁ ମିଶେଇଲେ ହେବ। ଯେତେ ଯାହା ଖାଇଲେ ସବୁ ସର୍ଟ ମାନୁ ପାଖରେ, ସତ କଥା। ଆଜ୍ଞା, ସାର୍ ଉଠିଲେଣି ନା? ଯିଏ ଉଠିଗଲେ, ସାର୍ ଆସିଗଲେଣି। ଆଉ ସାର୍ ଆଜି ସାର୍ଙ୍କୁ ପଚାରିବା କେମିତି କ'ଣ ଖରା ହେଉଛି। ସାର୍, କେମିତି ଖରା ହେଉଛି? ସତ କଥା କୁହନ୍ତୁ ଟିକେ, ଆମର ସବସ୍କ୍ରାଇବର, ଭିଉର୍ସ ଭାଇ ଭଉଣୀମାନେ ଜାଣିବେ ଆପଣ ସେପଟ ଏରିଆରେ କେମିତି କ'ଣ ଖରା ହେଉଛି?
ଗୁଳୁଗୁଳି ପ୍ରବଳ।
ସାର୍ଙ୍କ ସେପଟେ ଗୁଳୁଗୁଳି ପ୍ରବଳ ହେଉଛି। ସେଟା ମନ ଦୁଃଖ ନାହିଁ, ସେଠି ପାଠ ପଢ଼ିବା ପାଇଁ ଟିକେ ଭାରି କୁଣ୍ଠାବୋଧ ହୁଏ ଆଉ। ନାଇଁ, ସେ ତିନି ଚାରି ଥର କହିଲାନି ନା ସାର୍ଙ୍କୁ, କୁହ ସାର୍ ଆସନ୍ତୁ, ମୋର ସ୍କୁଲ ପାଠ ରହିଗଲାଣି। କ'ଣ ଉପର ମନରେ କହୁଥିଲା କି ଭିତରେ ଥିଲା ପାଠ ପଢ଼ିବା ମୁଁ ଜାଣିନି, କିନ୍ତୁ କହିଛି, ଦୁଇ ଚାରି ଥର କହିଛି। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖି ସାରିଲା ପରେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ପୁଣି ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହ କାଲି ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।